ଗଛ ଡାଳରେ ସାଲାଇନ୍ ବାନ୍ଧି ଚାଲିଛି ଚିକିତ୍ସା। ଏମିତି ଏକ ଘଟଣା ଘଟିଛି ମାଲକାନଗିରିର ଦୁର୍ଗମ ଅଞ୍ଚଳ ଭୁବନପଲ୍ଲୀ ଗ୍ରାମରେ। ଫାର୍ମାସିଷ୍ଟ ଗଛରେ ସାଲାଇନ୍ ବାନ୍ଧି ହଜାରେ ନେଲେ। ମାଲକାନଗିରିର MV 79 pharmacist Manas Barik. ସ୍ୱାସ୍ଥ୍ୟ ବିଭାଗର 5T ଓ ମୋ ସରକାରକୁ ଶକ୍ତ ଧକ୍କା। ରାଜ୍ୟବ୍ୟାପୀ କରୋନା ମୁକାବିଲାରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏଭଳି ପରିସ୍ଥିତିରେ ଦୁର୍ଗମ ଅଞ୍ଚଳର ଜଣେ ବୃଦ୍ଧାଙ୍କୁ ଚିକିତ୍ସା କରିବାର ଚିତ୍ର ସମସ୍ତଙ୍କୁ ଚକିତ କରିଛି। ଜଣେ ବୃଦ୍ଧାଙ୍କୁ ତାଙ୍କ ଘରେ ଚିକିତ୍ସା କରିବାକୁ ଯାଇଥିବା ଜଣେ ସରକାରୀ ସ୍ୱାସ୍ଥ୍ୟ କର୍ମଚାରୀ ଗୋଟିଏ ଗଛରେ ସାଲାଇନ୍ ବାନ୍ଧି ରୋଗୀଙ୍କୁ ଦେଇଥିଲେ। ସାଲାଇନ୍ ବୋତଲ ସରିବା ପୂର୍ବରୁ ପରିବାର ଲୋକଙ୍କୁ ବାହାର କରିବାକୁ କହିଦେଇ ଚାଲିଯାଇଥିଲେ ଫାର୍ମାସିଷ୍ଟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ଭୁବନପଲ୍ଲୀ ଗ୍ରାମରେ। ଏହି ଗ୍ରାମର ଭୀମା କାରାମଙ୍କ ମା ଲାଛି କାରାମ ଗତ ପ୍ରାୟ ଏକ ସପ୍ତାହ ଧରି ଦୁର୍ବଳ ଅନୁଭବ କରି ଖାଇବା ବନ୍ଦ କରିଦେଇଥିଲେ। ମାଙ୍କ ଅବସ୍ଥା ଏଭଳି ଦେଖି ଭୀମା MV 79 ସ୍ଥିତ ଡାକ୍ତରଖାନାରେ ଫାର୍ମାସିଷ୍ଟ ମାନସ ରଞ୍ଜନ ବାରିକଙ୍କୁ ଜଣାଇଥିଲେ। ଏହାପରେ ଫାର୍ମାସିଷ୍ଟ ଜଣକ ଭୀମାର ଘରକୁ ଆସି ଲାଛି ଚିକିତ୍ସା କରି ପାଖରେ ଥିବା ଗୋଟିଏ ଗଛରେ ସାଲାଇନ୍କୁ ବାନ୍ଧି ରୋଗୀକୁ ଦେବା ସହ ପରିବାର ଲୋକଙ୍କୁ ସାଲାଇନ୍ ସରି ଆସିଲେ ଏହାକୁ ବାହାର କରିଦେବାକୁ କହିଥିଲେ। ଏହାପରେ ଲାଛିର ସ୍ୱାସ୍ଥ୍ୟାବସ୍ଥା ଦେଖି ଫାର୍ମାସିଷ୍ଟ ଜଣକ କିଛି ମେଡିସିନ ଦେଇ ଚିକିତ୍ସା ବାବଦକୁ 1000 ଟଙ୍କା ନେଇ ସେଠାରୁ ଚାଲିଗଲେ ବୋଲି ଭୀମା କାରାମ କହିଛନ୍ତି। ଫାର୍ମାସିଷ୍ଟଙ୍କ ଦ୍ୱାରା ଏଭଳି ଚିକିତ୍ସା ସମସ୍ତଙ୍କୁ ଚକିତ କରିଛି। ଏ ବାବଦରେ ଫାର୍ମାସିଷ୍ଟ ଶ୍ରୀ ମାନସ ରଞ୍ଜନ ବାରିକଙ୍କୁ ପଚାରିବାରୁ ସେ ରୋଗୀଙ୍କ ଚିକିତ୍ସା ପାଇଁ ଯାଇଥିବା ସ୍ୱୀକାର କରିବା ସହ ସାଲାଇନ୍ ବୋତଲ ସରିବା ପୂର୍ବରୁ ପୁଣି ତାକୁ ବାହାର କରିଦେବାକୁ ବୋଲି କହିଥିଲେ। ତେବେ କରୋନା ମୁକାବିଲା ପାଇଁ ଏବେ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀଙ୍କ ଏଭଳି ସ୍ୱାସ୍ଥ୍ୟ ସେବାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ କିଭଳି ପ୍ରତିକ୍ରିୟା ରଖାଯିବ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ନାରାୟଣ ପଢ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।